କାମାକ୍ଷାନଗର ଥାନା ନୂଆ ରେକୁଣା ଗ୍ରାମରେ ଫୋନ କଲକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପରିବାର ୩ ଆହତ, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ନୂଆ ରେକୁଳା ଗ୍ରାମର ପ୍ରଦୀପ ଦେହୁରୀଙ୍କ ଝିଅକୁ ସେହି ଗ୍ରାମର ମଗଧ ବିନ୍ଧାଣୀ ଫୋନ କରି ବାରମ୍ବାର ଫୋନ ମାଧ୍ୟମରେ ହଇରାଣ କରେ। ତେବେ ଆଜି ପ୍ରଦୀପଙ୍କ ଝିଅ ତାଙ୍କୁ ଜଣାଇବା ପରେ ପ୍ରଥମ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରିବା ଯୋଗୁଁ ଆଜି ସନ୍ଧ୍ୟାରେ ମାରପିଟ ଯୋଗୁଁ ଉଭୟ ପରିବାରର ୩ ଜଣ ଆହତ, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କୁମାର ଦେହୁରୀ।
ଆଚ୍ଛା, କ'ଣ ପାଇଁ ପାଟିତୁଣ୍ଡ ବାଡ଼ିଆ ପିଟା ହେଲା?
ଏ ଆଜ୍ଞା, ସର୍ବେଶ୍ୱର ବଢ଼େଇଙ୍କ ପୁଅ, ତା ପୁଅ ହେଉଛି ମଙ୍ଗଲ। ସେ ସବୁବେଳେ ମୋ ଝିଅ ପାଖକୁ ମିସବ୍ୟବହାର କରେ ମୋବାଇଲରେ। ଯଦି ମୋବାଇଲରେ ମିସବ୍ୟବହାର କରେ, ଆମେ ମୋବାଇଲ କିଏ ଇଏ କରୁନୁ। ତାପରେ ମୋ ଝିଅ କହିଲା, ବାପା, ଏମିତି ଏମିତି ଇଏ ହେଉଛି। ଯଦି ଇଏ କଲା, ଏଠୁ ମୋ ଝିଅ ଏଠୁ କାନ୍ଦିଲା। ମୁଁ କହିଲି, ମା, କ'ଣ ପାଇଁ କାନ୍ଦୁଛୁ? ନା ବାପା, ଏମିତି ଏମିତି ମଙ୍ଗଲ ଭାଇ, ମୁଁ ଭାଇ ହିସାବରେ ସେ ମିସବ୍ୟବହାର ସବୁବେଳେ ମୋତେ କରୁଛି, ସେଇ ଯୋଗୁଁ। ଏଠୁ ମୁଁ କହିଲି, ହଉ ଠିକ୍ ଅଛି, ଯଦି ମିସବ୍ୟବହାର କରୁଛି ତାକୁ ଟିକେ ବୁଝେଇବା। ତା ଘରେ ଗଲୁ, ଭଲରେ କଥା ପରେ ସେଇଠୁ ଢେଙ୍କାନାଳ ଗୁଣ୍ଡା ଆଣିକି ଆମ ଘରେ ଆଣି ଝଗଡ଼ାଝାଟି କରି ମୋ ପୁତୁରାକୁ, ମୋ ସ୍ତ୍ରୀର ଲୁଗାପଟା ଚିରିଛି। ମୁଁ ଅବଶ୍ୟ ଘରେ ନଥିଲି। ମୁଁ ଘରକୁ ପହଞ୍ଚିଲା ବେଳକୁ ଆମ ଘରେ ବାଡ଼ିଆ ପିଟା ଅସମ୍ଭାଳ କରିକି ସେ ଆଇଛନ୍ତି।
ଆଚ୍ଛା, ତମ ପୁଅଙ୍କ ସହିତ ଆଜି କାହାର କାହାର ଆକ୍ରମଣ ହେଲା? ଆଜି କାହା କାହା ମଧ୍ୟରେ ବାଡ଼ିଆ ପିଟା ହେଲା?
କ'ଣ ପାଇଁ ଘଟଣା କ'ଣ?
ସିଏ ବାଡ଼େଇଲା ଗଣେଶ୍ୱର ଦେହୁରୀ, ଆଉ ତା ବାପା ହେଉଛି ତ୍ରିପୁର ଦେହୁରୀ। ସିଏ ତାକୁ ନଈରେ ବାଡ଼େଇଥିଲା। ଇଏ ତାକୁ ଆମେ ପଚାରିବାକୁ ଗଲୁ, ସେ ଟାଙ୍ଗିଆଡ଼େ ଧରିକି ଧାଇଁ ଆଇକି ଆକୁ ହାଣିଦେଲା। ଆମେ ପଚାରିବାକୁ ଗଲୁ, ସେ ତାକୁ ବାଡ଼େଇଥିଲା ନଈ କୂଳେ। ଆମେ ପଚାରିଥାନ୍ତେ, ତୋର କିଏ ଭୁଲ କରୁଛି, ସିଏ ଫୋନ୍ କରୁଛି କି ଇଏ ଫୋନ୍ କରୁଛି, ଆମେ କଥା ନ ବୁଝିକି ଆସିଲାକୁ ସେ ତାକୁ ବାଡ଼େଇକି ତାକୁ ନଈରେ ପିଟିଛି। ମୁଁ ତ ବାଡ଼େଇଲା କ'ଣ?
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।